ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧର୍ମ ବଡ଼ ନା ଲକ୍ଷ୍ମୀ? ଧର୍ମ ଏବଂ ଲକ୍ଷ୍ମୀ ଉଭୟ ଗୁରୁତ୍ୱପୂର୍ଣ୍ଣ। ଧର୍ମ ଆମକୁ ଭଲ ଏବଂ ଭୁଲର ଜ୍ଞାନ ଦେଇଥାଏ ଏବଂ ଆମକୁ ଏକ ଭଲ ଜୀବନ ଯାପନ କରିବାର ମାର୍ଗ ଦେଖାଏ। ଲକ୍ଷ୍ମୀ ଆମକୁ ଧନ ଏବଂ ସମୃଦ୍ଧତା ପ୍ରଦାନ କରନ୍ତି, ଯାହା ଆମ ଜୀବନକୁ ଖୁସି କରେ। ଧର୍ମ ଏବଂ ଦେବୀ ଲକ୍ଷ୍ମୀଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଗଭୀର ଅଟେ। ଧର୍ମ ବିନା ଲକ୍ଷ୍ମୀଙ୍କ କୌଣସି ଅର୍ଥ ନାହିଁ। ଯଦି ଆମେ ଭୁଲ ଉଦ୍ଦେଶ୍ୟରେ ଟଙ୍କା ବ୍ୟବହାର କରୁ, ଏହା କେବଳ ଆମକୁ ଦୁଃଖ ଏବଂ ଅନୁତାପ ଆଣିବ। ଅନ୍ୟପକ୍ଷରେ ଲକ୍ଷ୍ମୀ ଆମକୁ ଧର୍ମ ଅନୁସରଣ କରିବାରେ ସାହାଯ୍ୟ କରିପାରିବେ। ଟଙ୍କା ବ୍ୟବହାର କରି ଆମେ ଧାର୍ମିକ କାର୍ଯ୍ୟକଳାପ କରିପାରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ତେଣୁ ଧର୍ମ ଏବଂ ଲକ୍ଷ୍ମୀ କିଏ ବଡ଼ ତାହା କହିବା କଷ୍ଟକର। ଉଭୟ ଆମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଉଭୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଉଚିତ। ଏଠାରେ କିଛି କାହାଣୀ ଅଛି, ଯାହା ଧର୍ମ ଏବଂ ଲକ୍ଷ୍ମୀ ମଧ୍ୟରେ ସମ୍ପର୍କକୁ ଦର୍ଶାଏ। ବିକ୍ରମାଦିତ୍ୟ ଏବଂ ଧର୍ମପାଲ। ବିକ୍ରମାଦିତ୍ୟ ଜଣେ ମହାନ ରାଜା ଥିଲେ, ଯିଏ ଧର୍ମ ପ୍ରତି ଅତ୍ୟନ୍ତ ଉତ୍ସର୍ଗୀକୃତ ଥିଲେ। ଥରେ ସେ ତାଙ୍କର ସମସ୍ତ ସମ୍ପତ୍ତି ଏକ ଗରିବ ବ୍ରାହ୍ମଣକୁ ଦାନ କଲେ। ଯେତେବେଳେ ତାଙ୍କର କିଛି ବାକି ନଥିଲା, ଦେବୀ ଲକ୍ଷ୍ମୀ ତାଙ୍କ ନିକଟକୁ ଆସି ତାଙ୍କୁ ଧନ ଓ ସୌଭାଗ୍ୟ ପ୍ରଦାନ କଲେ। ଶ୍ରୀକୃଷ୍ଣ ଏବଂ ସୁଦାମା। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର। ଥରେ ତାଙ୍କ ପିଲାଦିନର ବନ୍ଧୁ ସୁଦାମା, ଯିଏ ବହୁତ ଗରିବ ଥିଲେ, ତାଙ୍କୁ ଭେଟିବାକୁ ଆସିଥିଲେ। ଶ୍ରୀକୃଷ୍ଣ ତାଙ୍କୁ ପ୍ରେମ ଏବଂ ସମ୍ମାନରେ ଅତିଷ୍ଠ କରିଥିଲେ। ଜଣେ ଗରିବ କୃଷକ। ଏକଦା ଜଣେ ଗରିବ କୃଷକ ଥିଲେ, ଯିଏ ବହୁତ ପରିଶ୍ରମ କରିଥିଲେ। ଦିନେ ସେ ଏକ ଧନ ପାଇଲେ। ସେ ନିଜ ଗ୍ରାମରେ ଏକ ମନ୍ଦିର ଏବଂ ବିଦ୍ୟାଳୟ ନିର୍ମାଣ ପାଇଁ ଏହି ଧନର ବ୍ୟବହାର କରିଥିଲେ। ଧର୍ମ ଏବଂ ଲକ୍ଷ୍ମୀ ହିନ୍ଦୁ ଧର୍ମରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ। ଧର୍ମକୁ ନୈତିକତା ଏବଂ ଗୁଣର ପଥ ଭାବରେ ବିବେଚନା କରାଯାଇଥିବା ବେଳେ ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧିର ଦେବୀ ଭାବରେ ବିବେଚନା କରାଯାଏ। ଏହି ଦୁଇଟି ଧାରଣା ମଧ୍ୟରେ ଏକ ଗଭୀର ସଂଯୋଗ ଅଛି। ଲକ୍ଷ୍ମୀ ବିନା ଧର୍ମ ଅନୁସରଣ କରିବା କଷ୍ଟକର। ଯେତେବେଳେ ଆମେ ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛୁ, ନୈତିକତା ଏବଂ ଗୁଣ ଉପରେ ଧ୍ୟାନ ଦେବା ଆମ ପାଇଁ କଷ୍ଟକର। ତେଣୁ ଧର୍ମ ବଡ଼ କି ଲକ୍ଷ୍ମୀ ତାହା କହିବା କଷ୍ଟକର। ଉଭୟ ଆମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଉଭୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଉଚିତ। ଆପଣମାନେ ଜାଣିଥିବେ, ଧର୍ମର ବିଭିନ୍ନ ଦିଗ ଅଛି। ସେଥିମଧ୍ୟରେ ନୈତିକତା, ସଦାଚାର, ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଧାର୍ମିକ ରୀତିନୀତି ପାଳନ ଅନ୍ତର୍ଭୁକ୍ତ। ହିନ୍ଦୁ ଧର୍ମ ଅନୁସାରେ ଲକ୍ଷ୍ମୀଙ୍କ ବିଭିନ୍ନ ରୂପ ଅଛି। ଲକ୍ଷ୍ମୀଙ୍କୁ ଧନ, ଭାଗ୍ୟ ଏବଂ ଶାନ୍ତିର ଦେବୀ ଭାବରେ ବିବେଚନା କରାଯାଏ। ତାଙ୍କୁ ଶ୍ରୀଲକ୍ଷ୍ମୀ, ମହାଲକ୍ଷ୍ମୀ ଏବଂ ଧନଲକ୍ଷ୍ମୀ ପରି ବିଭିନ୍ନ ରୂପରେ ପୂଜା କରାଯାଏ। ଧର୍ମ ଏବଂ ଲକ୍ଷ୍ମୀ ପ୍ରାପ୍ତ କରିବାକୁ ହେଲେ ଧର୍ମକୁ ଅନୁସରଣ କରି, ଭଲ କାର୍ଯ୍ୟ କରି ଆମେ ଉଭୟ ଧର୍ମ ଏବଂ ଲକ୍ଷ୍ମୀ ହାସଲ କରିପାରିବା। ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିବା ଆବଶ୍ୟକ। ଧାର୍ମିକ ରୀତିନୀତି ଅନୁସରଣ କରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଖୁସିରେ ଥାନ୍ତୁ ସମସ୍ତେ। ସବୁଦିନ, ସବୁ ମୁହୂର୍ତ୍ତ ତୁମ ପାଇଁ ଖାସ୍ ହେଉ। ଦୁନିଆର ସବୁ ଖୁସି ତୁମ ପାଖରେ ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।